ନମସ୍କାର, ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିର ଏହି ବିଶେଷ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏମିତି କହିବାକୁ ଗଲେ ଗୋଟେ ଆଧ୍ୟାତ୍ମିକ ଯାତ୍ରାରେ ବାହାରିବା। ଶ୍ରୀମଦ୍ ଭଗବଦ ଗୀତାର ସେଇ ଗଭୀର ଜ୍ଞାନ ସମୁଦ୍ରରେ ଟିକେ ବୁଡ଼ ପକେଇବା ଆଉ ଗୋଟେ ନିର୍ଦ୍ଦିଷ୍ଟ ଶ୍ଲୋକ ଉପରେ ଆମେ ଧ୍ୟାନ ଦେବା। ଆମ ଆଲୋଚନାର ଆଧାର ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖନିଃସୃତ ବାଣୀ, ଯାହା ସେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ କହିଥିଲେ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ମାନେ ସାଂଖ୍ୟଯୋଗର 46ତମ ଶ୍ଲୋକଟିକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା।
ନିଶ୍ଚୟ। ଆଉ ଇଏ ଶ୍ଲୋକଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଇଟା ଆତ୍ମଜ୍ଞାନ ଆଉ ଆମ ବୈଦିକ କର୍ମକାଣ୍ଡ ଭିତରେ ଯୋଉ ସମ୍ପର୍କ ଅଛି ତାକୁ ବହୁତ ସୁନ୍ଦର ଭାବରେ ବୁଝାଏ। ବେଶ ସୂକ୍ଷ୍ମ କଥାଟିଏ। ତେଣୁ ଏହାର ପ୍ରକୃତ ମର୍ମକୁ ଭଲ ଭାବରେ ବୁଝିବା ପାଇଁ ମୋର ଅନୁରୋଧ, ଆଲୋଚନାଟିକୁ ପୂରା ଶୁଣନ୍ତୁ।
ହଁ, ଏବଂ ଯଦି ଏଇଭଳି ଜ୍ଞାନପୂର୍ଣ୍ଣ ଆଲୋଚନା ଆଗକୁ ବି ଶୁଣିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା ବିଚାର କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବିଷୟ ଭିତରକୁ ଯିବା। ପ୍ରଥମେ ମୂଳ ସଂସ୍କୃତ ଶ୍ଲୋକଟିକୁ ଶୁଣିନେବା।
ୟାୱାନର୍ଥ ଉଦାପାନେ ସର୍ବତଃ ସମ୍ପ୍ଲୁତୋଦକେ ତାୱାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ।
ବାଃ, ସଂସ୍କୃତ ଶୁଣିଲେ ହିଁ ମନରେ ଗୋଟେ ଅଲଗା ଭାବ ଆସେ। ଏ ଶ୍ଲୋକରେ ଯେଉଁ ମୁଖ୍ୟ ଶବ୍ଦ ସବୁ ଅଛି, ତାର ଓଡ଼ିଆ ମାନେ ଟିକେ ସରଳ କରିକି କହିବେ କି?
ହଁ, ଅବଶ୍ୟ। ଆସନ୍ତୁ ଦେଖିବା ମୁଖ୍ୟ ଶବ୍ଦଗୁଡ଼ିକ। ପ୍ରଥମେ ୟାୱାନ ମାନେ ଯେତିକି। ଅର୍ଥ ଏଠି ଏହାର ମାନେ ହେଲା ପ୍ରୟୋଜନ ବା ଦରକାର। ଉଦପାନେ, ଏହାର ଅର୍ଥ ଗୋଟେ ଛୋଟ ଜଳାଶୟରେ, ଯେମିତି କୂଅ। ସର୍ବତଃ ମାନେ ସବୁଆଡ଼େ ବା ଚାରିଆଡ଼େ। ସମ୍ପ୍ଲୁତ ଉଦକେ, ଏଇଟା ହେଲା ପ୍ରଚୁର ପାଣିରେ ଭରି ରହିଥିବା ଗୋଟେ ବଡ଼ ଜଳାଶୟ, ଯେମିତିକି ବଡ଼ ହ୍ରଦ କି ନଈ। ତାୱାନ ମାନେ ସେତିକି। ସର୍ବେଷୁ ଅର୍ଥାତ୍ ସବୁ ବା ସମସ୍ତ। ବେଦେଷୁ ମାନେ ବେଦମାନଙ୍କରେ। ବ୍ରାହ୍ମଣସ୍ୟ, ଏଟା ବହୁତ ଜରୁରୀ ଶବ୍ଦ। ଏଠି ଏଇଟା ଜନ୍ମରୁ ଜାତି କଥା କହୁନି। ଏଠି ମାନେ ହେଲା ଜ୍ଞାନୀ ଲୋକର, ଯିଏ ଆତ୍ମାକୁ ଜାଣିଛି, ସେଇ ସାଧକର।
ଓହୋ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ହଁ, ଆଉ ଶେଷରେ ବିଜାନତଃ, ଏହାର ଅର୍ଥ ଯିଏ ବିଶେଷ ଭାବରେ ଜାଣିଛି, ମାନେ ଯିଏ ସତ୍ୟକୁ ଅନୁଭବ କରିଛି, ସେଭଳି ବିବେକୀ ଲୋକର।
ବହୁତ ବଢ଼ିଆ, ଧନ୍ୟବାଦ। ତେବେ ଏହି ଶବ୍ଦଗୁଡ଼ିକର ଅର୍ଥ ଜାଣିଲା ପରେ ଏସବୁକୁ ମିଶେଇଲେ ଶ୍ଲୋକର ପୂରା ମାନେଟା କ'ଣ ହେଉଛି?
ହଁ, ଭଗବାନ ଶ୍ରୀକୃଷ୍ଣ ଏଠି ଗୋଟେ ବହୁତ ସୁନ୍ଦର ଉପମା ଦେଇଛନ୍ତି। ସେ କହୁଛନ୍ତି, ଯେମିତି ଭାବନ୍ତୁ ଚାରିଆଡ଼େ ପ୍ରଚୁର ପାଣିରେ ଭର୍ତ୍ତି ଗୋଟେ ବଡ଼ ଜଳାଶୟ ଅଛି, ହ୍ରଦ କି ନଈ। ସେମିତି ଜାଗାରେ ଗୋଟେ ଛୋଟ କୂଅରୁ ପାଣି କାଢ଼ିବାର ଦରକାରଟା କେତେ ରହିବ? ବହୁତ କମ୍ ହେଇଯିବ ନା?
ହଁ, ସ୍ୱାଭାବିକ।
ଠିକ୍ ସେମିତି ଯିଏ ପରମ ତତ୍ତ୍ୱକୁ ମାନେ ଆତ୍ମଜ୍ଞାନକୁ ପାଇଗଲା, ସେଇ ଜ୍ଞାନୀ ଲୋକ ମାନେ ବିଜାନତଃ ବ୍ରାହ୍ମଣ ପାଇଁ ସବୁ ବେଦମାନଙ୍କରେ ଯୋଉ କର୍ମଫଳ କଥା କୁହାଯାଇଛି, ମୁଖ୍ୟତଃ କର୍ମକାଣ୍ଡ ବିଭାଗରେ, ତାର ଆକର୍ଷଣ ବା ପ୍ରୟୋଜନ ସେତିକିରେ ସୀମିତ ହେଇଯାଏ।
ଆଚ୍ଛା, ଏଇଟା ତ ବାସ୍ତବିକ ବହୁତ ଗଭୀର କଥା। ମାନେ ଯେମିତି ବଡ଼ ଜିନିଷଟେ ମିଳିଗଲେ ଛୋଟ ଜିନିଷର ମୋହ କମିଯାଏ, ସେ ଯୋଉ କୂଅ ଆଉ ବଡ଼ ଜଳାଶୟର ଉପମାଟା ବହୁତ ଶକ୍ତିଶାଳୀ ଲାଗୁଛି। ଏଇଟାକୁ ବେଦର କଥା ସହ କେମିତି ଯୋଡ଼ିବା?
ବହୁତ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଏଇ ଉପମାଟାକୁ ଆହୁରି ଟିକେ ଭଲ ଭାବରେ ବୁଝିବା। ଭାବନ୍ତୁ ଗୋଟେ ଗାଁ ଅଛି, ବହୁତ ଶୁଖିଲା ଅଞ୍ଚଳ। ସେଠି ପାଣି ପାଇଁ ଗୋଟେ ବୋଲି କୂଅ। ତ ସେ ଗାଁ ଲୋକଙ୍କ ପାଇଁ ସେ କୂଅଟା ଜୀବନ ଭଳି। ଗୋଟେ ଗୋଟେ ବୁନ୍ଦା ପାଣି ବହୁତ ମୂଲ୍ୟବାନ ନା?
ନିଶ୍ଚୟ।
କିନ୍ତୁ ଏବେ ଭାବନ୍ତୁ, ଯଦି ସେଇଠି ଗୋଟେ ବଡ଼ ନଈ ବହିବା ଆରମ୍ଭ କଲା କିମ୍ବା ପ୍ରବଳ ବର୍ଷା ହେଇ ଗୋଟେ ବଡ଼ ହ୍ରଦ ତିଆରି ହେଇଗଲା, ପୁରା ପାଣିରେ ଭର୍ତ୍ତି, ତାହେଲେ ସେ ଯୋଉ ଛୋଟ କୂଅଟା ଆଗରୁ ଏତେ ଜରୁରୀ ଥିଲା, ତାର ମହତ୍ତ୍ୱ ଆଉ କେତେ ରହିବ?
ହଁ, ଲୋକେ ତ ସିଧା ନଈ କି ହ୍ରଦରୁ ପାଣି ନେବେ, କୂଅର ଗୁରୁତ୍ୱ କମିଯିବ।
ଏକଦମ। ସେ କୂଅଟା ହୁଏତ ରହିବ, କିନ୍ତୁ ତାର ପ୍ରାଧାନ୍ୟ ଆଉ ରହିବନି। ଠିକ୍ ଏମିତି ବେଦର ଯୋଉ କର୍ମକାଣ୍ଡ ଭାଗ ଅଛି, ତାକୁ ସେଇ ଛୋଟ କୂଅ ସହ ତୁଳନା କରାଯାଇପାରେ। ଏଥିରେ ଯଜ୍ଞ, ପୂଜା, ନାନା ପ୍ରକାର ଅନୁଷ୍ଠାନର ନିୟମ କାନୁନ ଅଛି। ଆଉ ତା ବଦଳରେ କ'ଣ ମିଳିବ? ଯେମିତି ସୁଖ, ସମ୍ପଦ, ସ୍ୱାସ୍ଥ୍ୟ, ପିଲାଛୁଆ, ଏମିତିକି ମଲା ପରେ ସ୍ୱର୍ଗ, ଏସବୁ ଫଳ ପାଇବା ପାଇଁ ଲୋକେ ଚେଷ୍ଟା କରନ୍ତି। ତ ଯୋଉ ଲୋକମାନଙ୍କର ଚେତନା ମାନେ ବୁଝିବା ଶକ୍ତି ଏଇ ସ୍ତରରେ ଅଟକିଛି, ତାଙ୍କ ପାଇଁ ଏସବୁ ଜରୁରୀ ଲାଗେ, ମୂଲ୍ୟବାନ ଲାଗେ। କିନ୍ତୁ ଯୋଉ ବ୍ୟକ୍ତି ସାଧନା କରି କରି ନିଜର ଅସଲ ସ୍ୱରୂପ ମାନେ ଆତ୍ମା ଆଉ ଏ ସୃଷ୍ଟିର ମୂଳ ସତ୍ୟ ମାନେ ପରମାତ୍ମା ବା ବ୍ରହ୍ମଙ୍କୁ ଅନୁଭବ କରିନିଏ, ସେ ଯେମିତି ସେଇ ଅସୀମ ଜ୍ଞାନ ଆଉ ଆନନ୍ଦର ବଡ଼ ଜଳାଶୟକୁ ପାଇଗଲା, ଏଇ ଆତ୍ମଜ୍ଞାନ ବା ବ୍ରହ୍ମାନନ୍ଦ ହିଁ ହେଉଛି ସେଇ ସର୍ବତ ସମ୍ପ୍ଲୁତ ଉଦକ। ଆଉ ଏଇ ଯୋଉ ପରମ ଆନନ୍ଦର ଅନୁଭୂତି, ତା ଆଗରେ ସ୍ୱର୍ଗର ସୁଖ ବି ସମେତ ଆଉ ଯେତେ ସବୁ ଦୁନିଆର ସୁଖ ଅଛି, ସବୁ ଫିକା ଲାଗେ। ତେଣୁ ସେହି ଜ୍ଞାନୀ ପୁରୁଷ ପାଇଁ ବେଦରେ କୁହାଯାଇଥିବା କର୍ମକାଣ୍ଡର ଫଳ ପାଇବାକୁ ଆଉ ଇଚ୍ଛା ରହେନା। ତାଙ୍କ ପାଇଁ ଏହାର ଦରକାର ବହୁତ କମିଯାଏ।
ଏହାର ମାନେ ତ ଏଇଆ ହେଲା ଯେ କୃଷ୍ଣ କର୍ମକାଣ୍ଡକୁ ପୂରା ମନା କରୁନାହାନ୍ତି, କିନ୍ତୁ ତାର ଗୋଟେ ସୀମା ଅଛି ବୋଲି ଦେଖାଉଛନ୍ତି। ଆପଣ ବେଦର କର୍ମକାଣ୍ଡ ଭାଗ କଥା କହିଲେ। ଯେଉଁମାନେ ବେଦ ବିଷୟରେ ବେଶୀ ଜାଣନ୍ତିନି, ତାଙ୍କ ପାଇଁ ଟିକେ କହିବେ କି ବେଦର ଏଇ ଭାଗଗୁଡ଼ିକ କ'ଣ?
ହଁ, ଏଇଟା ଜାଣିବା ଦରକାର। ଦେଖନ୍ତୁ, ବେଦ ତ ଆମର ସବୁଠୁ ପୁରୁଣା ଗ୍ରନ୍ଥ। ଲକ୍ଷ୍ୟକୁ ଦେଖିକି ତାକୁ ମୁଖ୍ୟତଃ ତିନିଟା ଭାଗ ବା କାଣ୍ଡରେ ବାଣ୍ଟି ଦିଆଯାଏ। ପ୍ରଥମ ହେଲା କର୍ମକାଣ୍ଡ। ଏଥିରେ ବେଶୀ ଭାଗ ଯଜ୍ଞ, ବଳି, ଅନୁଷ୍ଠାନ ସେସବୁ କେମିତି କରିବା ଆଉ ତା ବଦଳରେ କ'ଣ ଫଳ ମିଳିବ, ସେ କଥା ସବୁ ଲେଖାଅଛି। ମାନେ କର୍ମ ଆଉ ଫଳ। ଦ୍ୱିତୀୟ ହେଲା ଉପାସନା କାଣ୍ଡ। ଏଥିରେ ଦେବତାମାନଙ୍କୁ କେମିତି ଧ୍ୟାନ କରିବା, ଭକ୍ତି କରିବା, ପୂଜା କରିବା, ମନକୁ କେମିତି ଏକାଗ୍ର କରିବା, ସେସବୁ କଥା। ମୂଳ ଉଦ୍ଦେଶ୍ୟ ମନକୁ ଶୁଦ୍ଧ କରି ଭଗବାନଙ୍କ ପାଖକୁ ଯିବା। ଆଉ ତୃତୀୟ ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା ଜ୍ଞାନକାଣ୍ଡ। ଏଇଟା ବେଶୀ ଭାଗ ଉପନିଷଦରେ ମିଳେ। ତାକୁ ବେଦାନ୍ତ ବି କହନ୍ତି। ଏଥିରେ ସୃଷ୍ଟି କେମିତି ହେଲା, ଆତ୍ମା କ'ଣ, ପରମାତ୍ମା ବା ବ୍ରହ୍ମ କ'ଣ, ଜୀବ ଆଉ ବ୍ରହ୍ମ ଭିତରେ କ'ଣ ସମ୍ପର୍କ, ମାୟା କ'ଣ, ମୁକ୍ତି ବା ମୋକ୍ଷ କ'ଣ, ଏମିତି ସବୁ ଗଭୀର ଦାର୍ଶନିକ କଥା ଅଛି। ଏହା ହେଲା ଜ୍ଞାନର ରାସ୍ତା।
ବୁଝିଲି।
ତ ଶ୍ରୀକୃଷ୍ଣ ଏଠି କହୁଛନ୍ତି ଯେ ବେଶୀ ଲୋକ ସେଇ କର୍ମକାଣ୍ଡ ଭିତରେ ହିଁ ରହିଯାଆନ୍ତି, ସେଇ ଛୋଟ କୂଅ ପାଖରେ। ସେମାନେ ଖାଲି ଦୁନିଆର ଜିନିଷ କିମ୍ବା ସ୍ୱର୍ଗ ପାଇବା ଆଶାରେ ଥାଆନ୍ତି। କିନ୍ତୁ ଯିଏ ଜ୍ଞାନକାଣ୍ଡ ବାଟରେ ଯାଇ ଆତ୍ମା କଥା ବୁଝିଯାଏ, ସେ ସେଇ ବଡ଼ ଜଳାଶୟ ପାଖରେ ପହଞ୍ଚିଯାଏ। ଆଉ ତା ପାଇଁ ସେ କର୍ମକାଣ୍ଡର ଫଳଗୁଡ଼ାକ ଆଉ ବଡ଼ କଥା ହିଁ ରହେନା।
ଆପଣ ଆଗରୁ କହିଲେ ଯେ ବ୍ରାହ୍ମଣସ୍ୟ ବିଜାନତରେ ବ୍ରାହ୍ମଣ ମାନେ ଜାତି ନୁହେଁ, ବରଂ ଜ୍ଞାନୀ। ଏଇ ଯୋଉ ବ୍ୟାଖ୍ୟାଟା, ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏମିତି ବୁଝିଲେ ଶ୍ଲୋକର ଅର୍ଥ କେମିତି ବଦଲୁଛି?
ହଁ, ଏଇଟା ବହୁତ ବଡ଼ କଥା। କାରଣ ଏଇ ବ୍ୟାଖ୍ୟା ହିଁ ଦେଖାଉଛି ଯେ ଗୀତାର ଶିକ୍ଷା ସମସ୍ତଙ୍କ ପାଇଁ। ଯଦି ବ୍ରାହ୍ମଣକୁ ଖାଲି ଜନ୍ମରୁ ମିଳିଥିବା ଜାତି ବୋଲି ଧରିବା, ତାହେଲେ ଏ ଶିକ୍ଷା ଖାଲି ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ହେଇଯିବ। କିନ୍ତୁ ଗୀତାରେ, ଆହୁରି ବହୁତ ଶାସ୍ତ୍ରରେ ବି ବ୍ରାହ୍ମଣ ଶବ୍ଦଟା ଗୁଣ ଆଉ କର୍ମ ଉପରେ, ବିଶେଷ କରି ଜ୍ଞାନ ଆଉ ଭଲ ଆଚରଣ ଉପରେ ନିର୍ଭର କରେ। ଆଉ ଏଠି ଯୋଉ ବିଜାନତଃ ଶବ୍ଦଟା ଅଛି, ସେଇଟା ହେଲା ଚାବିକାଠି। ମାନେ ଯିଏ ବିଶେଷ ଭାବରେ ଜାଣିଛି। କ'ଣ ଜାଣିଛି? ଖାଲି ବେଦମନ୍ତ୍ର ନୁହଁ, ବେଦର ଅସଲ କଥା, ଆତ୍ମା ଆଉ ପରମାତ୍ମାର ସତ୍ୟକୁ ଯିଏ ଅନୁଭବ କରିଛି। ତେଣୁ ଏଠି ବ୍ରାହ୍ମଣର ଅର୍ଥ ହେଲା ବ୍ରହ୍ମଜ୍ଞାନୀ ବା ଆତ୍ମଜ୍ଞାନୀ। ଯେକୌଣସି ଜାତି ବା ବର୍ଣ୍ଣର ଲୋକ ସାଧନା କରି ଏହି ସ୍ଥିତିରେ ପହଞ୍ଚିପାରେ। ସେଥିପାଇଁ ଏ ଶ୍ଲୋକ ସବୁ ସାଧକଙ୍କ ପାଇଁ। ଯିଏ ସେଇ ପରମ ଜ୍ଞାନର ବିଶାଳ ଜଳାଶୟ ପାଇଛି, ତା ପାଇଁ କର୍ମକାଣ୍ଡର ସେଇ ସୀମିତ କୂଅର ମୋହ ଆପେ ଆପେ କମିଯାଏ।
ବାଃ, ବହୁତ ସ୍ପଷ୍ଟ ହେଲା। ଏମିତି କିଛି ପୁରାଣର ବା ଇତିହାସର ଲୋକଙ୍କର ଉଦାହରଣ ଦେଇପାରିବେ କି, ଯେଉଁମାନେ ଏଇ ଆଦର୍ଶକୁ ନିଜ ଜୀବନରେ ଦେଖେଇଛନ୍ତି, ମାନେ କର୍ମକାଣ୍ଡରୁ ଉପରକୁ ଉଠି ଆତ୍ମଜ୍ଞାନକୁ ବେଶୀ ଗୁରୁତ୍ୱ ଦେଇଛନ୍ତି?
ହଁ, ଅନେକ ଅଛନ୍ତି। ଦେଖନ୍ତୁ, ପ୍ରଥମେ ମନକୁ ଆସନ୍ତି ମହର୍ଷି ୟାଜ୍ଞବଲ୍କ୍ୟ। ବୃହଦାରଣ୍ୟକ ଉପନିଷଦର ମୁଖ୍ୟ ଋଷି ସେ। ସେ କର୍ମକାଣ୍ଡରେ ପୂରା ପାରଙ୍ଗମ ଥିଲେ, କିନ୍ତୁ ସେତିକିରେ ରହିଲେନି। ସେ ନିଜ ପତ୍ନୀ ମୈତ୍ରେୟୀଙ୍କୁ ଆତ୍ମଜ୍ଞାନ ବିଷୟରେ କହିଲେ। ନେତି ନେତି, ଏହା ନୁହେଁ, ଏହା ନୁହେଁ କହିକି ସବୁ ଅନାତ୍ମ ଜିନିଷକୁ କାଟି ଶେଷରେ ନିର୍ଗୁଣ ବ୍ରହ୍ମଙ୍କ କଥା କହିଲେ। ଆଉ ଗୋଟେ ବହୁତ ଜଣାଶୁଣା ଉଦାହରଣ ହେଉଛି କଠୋପନିଷଦର ନଚିକେତା, ଛୋଟ ପିଲାଟିଏ। ଯମରାଜ ଯେତେବେଳେ ତାକୁ ତିନିଟା ବର ମାଗିବାକୁ କହିଲେ, ସେ ତୃତୀୟ ବରରେ ଆତ୍ମଜ୍ଞାନ ମାଗିଲେ। ମଲେ ପରେ ଆତ୍ମାର କ'ଣ ହୁଏ?
ହଁ, ସେ କାହାଣୀଟା ଜଣା ଅଛି।
ଯମରାଜ ତାଙ୍କୁ ବହୁତ ଲୋଭ ଦେଖେଇଲେ। କହିଲେ, ଏ ପ୍ରଶ୍ନ ଛାଡ଼, ତା ବଦଳରେ ବହୁତ ବର୍ଷ ବଞ୍ଚ, ପୁଅ ନାତି ହୁଅନ୍ତୁ, ଧନ ସମ୍ପତ୍ତି ନିଅ, ସ୍ୱର୍ଗର ସବୁ ସୁଖ ନିଅ। କିନ୍ତୁ ନଚିକେତା ଟଳିଲେନି।
ସେ ଜାଣିଥିଲେ ଏସବୁ ସୁଖ କିଛିଦିନ ପାଇଁ ସୀମିତ, ସେ କୂଅର ପାଣି ଭଳି। ସେ ଚାହୁଁଥିଲେ ସେହି ଅସୀମ ସବୁଦିନିଆ ଆତ୍ମଜ୍ଞାନ, ସେହି ବଡ଼ ଜଳାଶୟ। ମହାଭାରତରେ ଭୀଷ୍ମ ପିତାମହଙ୍କୁ ଦେଖନ୍ତୁ। ସେ ଜଣେ ବଡ଼ କର୍ମଯୋଗୀ ଥିଲେ, ଧର୍ମଜ୍ଞ ଥିଲେ, ରାଜ୍ୟ ଚଳେଇଲେ, ଯୁଦ୍ଧ କଲେ, କିନ୍ତୁ ତାଙ୍କର ମୂଳ ଦୃଷ୍ଟି ସବୁବେଳେ ଧର୍ମ ଆଉ ଆତ୍ମା ଉପରେ ଥିଲା। ଏମିତିକି ଶରଶଯ୍ୟାରେ ପଡ଼ିକି ବି ସେ ଯୁଧିଷ୍ଠିରଙ୍କୁ ରାଜଧର୍ମ, ମୋକ୍ଷଧର୍ମର ଏତେ ଗଭୀର କଥା ସବୁ କହିଗଲେ, ଯାହା କର୍ମକାଣ୍ଡଠୁ ବହୁତ ଉପରେ।
ବାସ୍ତବିକ ଏଇ ଉଦାହରଣଗୁଡ଼ାକ କଥାଟାକୁ ପୁରା ସ୍ପଷ୍ଟ କରିଦେଉଛି। ତେବେ ଏହାର ଯୋଉ ଦାର୍ଶନିକ ଗଭୀରତା, ଆଉ ଆମେ ଆଜିକାଲି ଆମ ଜୀବନରେ ଏହି ଶିକ୍ଷାକୁ କେମିତି ଲଗେଇ ପାରିବା?
ଦାର୍ଶନିକ ଦୃଷ୍ଟିରୁ ଦେଖିଲେ ଏ ଶ୍ଲୋକ ଆମକୁ ମଣିଷ ଚେତନାର ଦୁଇଟା ସ୍ତର କଥା କହୁଛି। ଗୋଟେ ହେଲା ପ୍ରବୃତ୍ତି ମାର୍ଗ। ଏଥିରେ ମଣିଷ ବାହାର ଦୁନିଆ, ସୁଖ, ସଫଳତା, ଏମିତିକି ସ୍ୱର୍ଗ ପାଇଁ କାମ କରେ, ସେ କୂଅର ପାଣି ପାଇବା ଭଳି। ଆଉ ଗୋଟେ ହେଲା ନିବୃତ୍ତି ମାର୍ଗ। ଏଥିରେ ମଣିଷ ଭିତରକୁ ଦେଖେ, ନିଜର ଅସଲ ସ୍ୱରୂପ କ'ଣ, ଶାନ୍ତି କେମିତି ମିଳିବ, ମୁକ୍ତି କେମିତି ମିଳିବ, ସେଥିପାଇଁ ସାଧନା କରେ। ଏଇଟା ହେଲା ସେଇ ବଡ଼ ଜଳାଶୟର ପାଖକୁ ଯିବା ବାଟ। ଭଗବାନ କହୁଛନ୍ତି, ଜ୍ଞାନୀ ଲୋକ ନିବୃତ୍ତି ମାର୍ଗର ମହତ୍ତ୍ୱ ବୁଝେ ଆଉ ପ୍ରବୃତ୍ତି ମାର୍ଗର ଫଳ ପଛରେ ପାଗଳ ହୁଏନି। ଆଉ ଆଜିକାଲି ଆମ ଜୀବନରେ ଏହାର ପ୍ରାସଙ୍ଗିକତା?
ବହୁତ ବେଶୀ। ଆଜି ଦେଖନ୍ତୁ ନା, ଆମ ଚାରିପାଖରେ କେତେ ଲୋକ ଧର୍ମକର୍ମ କରୁଛନ୍ତି, ପୂଜାପାଠ, ମନ୍ଦିର ଯିବା, କିନ୍ତୁ ବେଶୀ ଥର ଉଦ୍ଦେଶ୍ୟ କ'ଣ ଥାଏ?
ହଁ, ନିଜର କିଛି ସ୍ୱାର୍ଥ।
ଏକଦମ। ଭଲ ଚାକିରିଟେ ମିଳିଯାଉ, ପରୀକ୍ଷାରେ ପାସ୍ ହେଇଯାଉ, ବିଜନେସ୍ ଭଲ ଚାଲୁ, ପିଲାଟିଏ ହଉ, ରୋଗ ଭଲ ହେଇଯାଉ, ଶତ୍ରୁ ହାରିଯାଉ, ଏମିତି କେତେ କ'ଣ। ଏସବୁ ସେ କୂଅରୁ ଟିକେ ଟିକେ ପାଣି ପାଇବା ଭଳି, ନିଜର ଛୋଟ ଇଚ୍ଛା ପୂରଣ ପାଇଁ ଧର୍ମକୁ ବ୍ୟବହାର କରିବା।
ଠିକ୍ କଥା। ତା କେବଳ କିଛି ପାଇବା ପାଇଁ ନୁହେଁ, ବରଂ ନିଜକୁ ଜାଣିବା ପାଇଁ, ନିଜ ଭିତରେ ସେଇ ଶାନ୍ତି ଆଉ ପୂର୍ଣ୍ଣତାକୁ ପାଇବା ପାଇଁ। ଯେତେବେଳେ ଜଣେ ସେଇ ଆଧ୍ୟାତ୍ମିକ ସତ୍ୟର ଖୋଜ କରେ, ସେ ନିଜ ଭିତରେ ଗୋଟିଏ ଅଲଗା ପ୍ରକାର ଶାନ୍ତି ପାଏ। ସେତେବେଳେ ସେ ଯଦି ବାହାରେ ପୂଜାପାଠ କରେ ବି, ସେଇଟା ଲୋକଦେଖଣିଆ ବା ଫଳ ଆଶାରେ ନୁହେଁ। ହୁଏତ ଲୋକ କଲ୍ୟାଣ ପାଇଁ, ନିଜ ମନକୁ ଶୁଦ୍ଧ ରଖିବା ପାଇଁ ବା ନିଜ କର୍ତ୍ତବ୍ୟ ଭାବି କରେ।
ଏଇଟାକୁ ଶିକ୍ଷା ସହିତ ବି ତୁଳନା କରାଯାଇପାରେ ନା?
ନିଶ୍ଚୟ। ଯେମିତି ପାଠ ପଢ଼ିବାର ଅସଲ ଉଦ୍ଦେଶ୍ୟ କ'ଣ? ଖାଲି ଗୋଟେ ସର୍ଟିଫିକେଟ୍ ବା ଚାକିରି ପାଇବା? ନା, ଅସଲ ଉଦ୍ଦେଶ୍ୟ ହେଲା ଜ୍ଞାନ ପାଇବା, ନିଜର ବୁଦ୍ଧି, ବିବେକ, ଚରିତ୍ରକୁ ଭଲ କରିବା। ସେମିତି ଧର୍ମର ଅସଲ ଉଦ୍ଦେଶ୍ୟ ଖାଲି କିଛି ନିୟମ ମାନି ସ୍ୱର୍ଗ ଯିବା ନୁହେଁ, ବରଂ ଆତ୍ମଜ୍ଞାନ ପାଇ ଏଇ ଜୀବନରେ ହିଁ ମୁକ୍ତ ହେବା।
ପୁରା ସ୍ପଷ୍ଟ ହେଲା। କିନ୍ତୁ ଗୋଟେ କଥା ମନକୁ ଆସୁଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏତେ ଗଭୀର ଦାର୍ଶନିକ କଥାଟା ଠିକ୍ ସେଇ ଯୁଦ୍ଧଭୂମିରେ, ସେଇ ଭୟଙ୍କର ପରିସ୍ଥିତିରେ କାହିଁକି କହୁଛନ୍ତି? ସେତେବେଳେ ଅର୍ଜୁନଙ୍କର ଯୋଉ ମନର ଅବସ୍ଥା ଥିଲା, ତା ସହିତ ଏହାର କ'ଣ ସମ୍ପର୍କ?
ଏଇଟା ପ୍ରକୃତରେ ମୂଳ କଥା। ଦେଖନ୍ତୁ, ସେତେବେଳେ ଅର୍ଜୁନ ଭୀଷଣ ଦ୍ୱନ୍ଦ୍ୱ ଆଉ ମୋହରେ ପଡ଼ିଥିଲେ।
ହଁ, ନିଜ ଲୋକଙ୍କୁ ମାରିବାକୁ ପଡ଼ିବ ଭାବି।
ଏକଦମ। ସାମ୍ନାରେ ନିଜର ଜେଜେବାପା, ଗୁରୁ, ଭାଇ, ବନ୍ଧୁବାନ୍ଧବ। କ୍ଷତ୍ରିୟ ହିସାବରେ ତାଙ୍କର କାମ ଥିଲା ଯୁଦ୍ଧ କରିବା। ଏଇଟା ବେଦ ଅନୁସାରେ ବି ଠିକ୍ ଥିଲା, ମାନେ କର୍ମକାଣ୍ଡ ଦୃଷ୍ଟିରୁ। କିନ୍ତୁ ତାଙ୍କ ମନରେ ଆସୁଥିଲା, ଏ ଯୁଦ୍ଧ କଲେ କୂଳ ନାଶ ହେବ, ପାପ ଲାଗିବ, ନରକ ଯିବାକୁ ପଡ଼ିବ। ଏସବୁ ଚିନ୍ତା କର୍ମ ଆଉ ତାର ଫଳ, ସ୍ୱର୍ଗ, ନର୍କ, ପାପ ପୁଣ୍ୟ, ଏହି ସ୍ତରରେ ଥିଲା।
ମୁଖ୍ୟତଃ କର୍ମକାଣ୍ଡ ସ୍ତରର ବିଚାର।
ତ ଶ୍ରୀକୃଷ୍ଣ ଦେଖିଲେ କି ଅର୍ଜୁନ ଖାଲି ଏଇ ସୀମିତ ଫଳାଫଳକୁ ଦେଖି ବିଚାର କରୁଛନ୍ତି। ତେଣୁ ତାଙ୍କୁ ଏଇ ସଂକୀର୍ଣ୍ଣ ଭାବନାରୁ ଉପରକୁ ଉଠେଇବାକୁ ପଡ଼ିବ, ଆତ୍ମଜ୍ଞାନର ଯୋଉ ଉଚ୍ଚ ଦୃଷ୍ଟିଭୂମି ସେଠିକି ଆଣିବାକୁ ପଡ଼ିବ। ସେଥିପାଇଁ ସେ ଚେଷ୍ଟା କରୁଥିଲେ। ସେ ଏଇ ଶ୍ଲୋକ ଦ୍ୱାରା କହିବାକୁ ଚାହିଁଲେ, ଆରେ ଅର୍ଜୁନ, ତୁମେ ଏଇ ପାପ ପୁଣ୍ୟ, ସ୍ୱର୍ଗ ନର୍କ ହିସାବରେ ବାନ୍ଧି ହେଇ ଦୁର୍ବଳ ହୁଅନି। ତୁମେ ଜଣେ ଯୋଗ୍ୟ ସାଧକ, ତୁମେ ଆତ୍ମଜ୍ଞାନ ପାଇବାକୁ ଯୋଗ୍ୟ। ତୁମେ ବୁଝ ଯେ ଯିଏ ଆତ୍ମାକୁ ଜାଣିଯାଏ, ଯିଏ ସ୍ଥିତପ୍ରଜ୍ଞା ହେଇଯାଏ, ତା ପାଇଁ ବେଦରେ କୁହାଯାଇଥିବା ସ୍ୱର୍ଗ ଆଦି ଫଳ ସେତେ ଗୁରୁତ୍ୱପୂର୍ଣ୍ଣ ଲାଗେ ନାହିଁ, ଯେତେ ଗୁରୁତ୍ୱହୀନ ଲାଗେ ଗୋଟେ ବଡ଼ ସରୋବର ପାଖରେ ଥିବା ଛୋଟ କୂଅଟା। ତେଣୁ ତୁମେ ସେ ଆତ୍ମଜ୍ଞାନରେ ସ୍ଥିତ ହୁଅ, ଫଳ କ'ଣ ମିଳିବ ସେ ଆଶା ଛାଡ଼ିଦିଅ, ଆଉ କେବଳ ନିଜର କର୍ତ୍ତବ୍ୟ, ମାନେ ଏଠି ଯୁଦ୍ଧଟା କର। ଏଥିରେ ତୁମକୁ କୌଣସି ପାପ ଲାଗିବନି, କୌଣସି ବନ୍ଧନରେ ପଡ଼ିବନି। ଏମିତି ଭାବରେ କୃଷ୍ଣ ଅର୍ଜୁନଙ୍କୁ ତାଙ୍କ ମୋହ ଆଉ ଦ୍ୱନ୍ଦ୍ୱରୁ ବାହାର କରିବାକୁ ଏଇ ଶ୍ଲୋକଟି କହିଛନ୍ତି।
ବାସ୍ତବରେ ଏଇଟା ବହୁତ ଶକ୍ତିଶାଳୀ ପ୍ରେରଣା। ତାହେଲେ ଯଦି ଆମେ ଏ ଯେତେ କଥା ହେଲେ ତାକୁ ସଂକ୍ଷେପରେ କହିବା, ଏହାର ମୁଖ୍ୟ ସାର କଥାଟା କ'ଣ ହେବ?
ଦେଖନ୍ତୁ, ଏ ଶ୍ଲୋକର ମୁଖ୍ୟ ସାର ହେଲା, ଶ୍ରୀକୃଷ୍ଣ ପୁରା ସ୍ପଷ୍ଟ କରିଦେଉଛନ୍ତି ଯେ ଆଧ୍ୟାତ୍ମିକ ଜୀବନର ଅଲଗା ଅଲଗା ସ୍ତର ଅଛି। ବେଦର ଯୋଉ କର୍ମକାଣ୍ଡ ଭାଗ, ଯଜ୍ଞ, ପୂଜା ଏସବୁ, ଆଉ ସେଥିରୁ ମିଳୁଥିବା ଫଳ, ଯେମିତି ଦୁନିଆର ସୁଖ ବା ସ୍ୱର୍ଗ, ଏଗୁଡ଼ାକ ପ୍ରଥମ ସ୍ତରର ସାଧକଙ୍କ ପାଇଁ କାମରେ ଆସିପାରେ, ଯେଉଁମାନଙ୍କର ଚେତନା ସେଇ ସ୍ତରରେ ଅଛି, ଗୋଟେ ପାହାଡ଼ ଭଳି। କିନ୍ତୁ ଯୋଉ ସାଧକ ଜ୍ଞାନ ବାଟରେ ଆଗେଇ ଯାଇ ଆତ୍ମତତ୍ତ୍ୱ ବା ପରମ ସତ୍ୟକୁ ଅନୁଭବ କରିସାରିଛି, ସେଇ ବିଜାନତ ବ୍ରାହ୍ମଣ, ମାନେ ସେଇ ଆତ୍ମଜ୍ଞାନୀ ପୁରୁଷ, ତା ପାଇଁ ସେଇ କର୍ମକାଣ୍ଡର ମିଳୁଥିବା ଫଳଗୁଡ଼ାକର ଆକର୍ଷଣ ଆଉ ଦରକାର ବହୁତ କମ୍ ହେଇଯାଏ। କାହିଁକି ନା ସେ ଗୋଟେ ବହୁତ ଉଚ୍ଚ ସବୁଦିନିଆ ଆନନ୍ଦ ଆଉ ଶାନ୍ତିର ଅବସ୍ଥାକୁ ପାଇସାରିଛି, ଯାହାକୁ ବ୍ରହ୍ମାନନ୍ଦ କୁହନ୍ତି। ଆଉ ଏଇଟା ସ୍ୱର୍ଗ ସୁଖଠୁ ବି ବହୁତ ଉପରେ। ତେଣୁ ଆତ୍ମସାକ୍ଷାତ୍କାର ପରେ ଲୋକ କର୍ମକାଣ୍ଡର ସୀମାକୁ ଆପେ ଆପେ ପାର କରିଯାଏ ଆଉ ପରମ ଶାନ୍ତିରେ ରହେ।
ଅର୍ଥାତ୍ ଧର୍ମର ଯୋଉ ବାହ୍ୟ ଆଚରଣ ବା କର୍ମକାଣ୍ଡ, ସେଇଟା ନିଜେ ଲକ୍ଷ୍ୟ ନୁହେଁ, ବରଂ ସେଇଟା ମନକୁ ଶୁଦ୍ଧ କରିବାର ଗୋଟେ ବାଟ ହେଇପାରେ। କିନ୍ତୁ ଅସଲ ଲକ୍ଷ୍ୟ ହେଲା ଆତ୍ମଜ୍ଞାନ ପାଇବା ଆଉ ସବୁ ଦୁଃଖରୁ ମୁକ୍ତ ହେବା।
ଆପଣ ଏକଦମ ଠିକ୍ ବୁଝିଛନ୍ତି। ପୁରା ସେଇ ଉପମା ଭଳି, ଗୋଟେ ବଡ଼ ପରିଷ୍କାର ମିଠା ପାଣିରେ ଭର୍ତ୍ତି ସରୋବର ପାଖରେ ଥିବା ଲୋକ ଆଉ ସେହି ଛୋଟ କମ୍ ପାଣି ଥିବା କୂଅ ପାଇଁ କାହିଁକି ଲୋଭ କରିବ? ଠିକ୍ ସେମିତି ଆତ୍ମଜ୍ଞାନର ଯୋଉ ଅସୀମ ଆନନ୍ଦ ଆଉ ଶାନ୍ତି, ସେଇ ସରୋବରରେ ଯିଏ ବୁଡ଼ ପକେଇଛି, ତା ପାଇଁ ଦୁନିଆର ବା ସ୍ୱର୍ଗର ସୁଖ ରୂପକ କୂଅ ପାଣିର ଆକର୍ଷଣ ଫିକା ପଡ଼ିଯାଏ। ଏଇଟା ହିଁ ଏଇ ଅମୂଲ୍ୟ ଶ୍ଲୋକର ଗଭୀର ରହସ୍ୟ ଆଉ ଆମ ପାଇଁ ମାର୍ଗଦର୍ଶନ।
ଆଶା କରୁଛୁ ଆଜିର ଏହି ଆଲୋଚନା ଶ୍ରୀମଦ୍ ଭଗବଦ୍ ଗୀତାର ଏହି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକର ଗଭୀରତାକୁ ବୁଝିବାରେ ସମସ୍ତଙ୍କୁ ନିଶ୍ଚୟ କିଛି ମାତ୍ରାରେ ସାହାଯ୍ୟ କରିଥିବ।
ଯଦି ଆପଣମାନଙ୍କୁ ଆମର ଏହି ଚେଷ୍ଟା ଆଉ ଆଲୋଚନା ଭଲ ଲାଗିଲା, ତେବେ ଏହାକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥି, ପରିବାର ଲୋକଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୃତ ଭଳି ଜ୍ଞାନ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଭଗବାନ ଶ୍ରୀକୃଷ୍ଣଙ୍କ କୃପା ସବୁବେଳେ ସମସ୍ତଙ୍କ ଉପରେ ରହିଥାଉ।
ଆପଣଙ୍କ ମତାମତ ଆଉ ଅନୁଭୂତି ବିଷୟରେ ଜଣାଇବାକୁ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ କିମ୍ବା ଜୟ ଜଗନ୍ନାଥ ଲେଖିପାରିବେ। ଆପଣଙ୍କ କଥା ଶୁଣିଲେ ଆମକୁ ଆଗକୁ ବଢ଼ିବାକୁ ଆହୁରି ପ୍ରେରଣା ମିଳିବ।
ଆଗାମୀ ଆଲୋଚନାରେ ଆମେ ଗୀତାର ପରବର୍ତ୍ତୀ ଶ୍ଲୋକ କିମ୍ବା ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ବିଷୟ ନେଇ ପୁଣି ଭେଟିବା। ସେ ପର୍ଯ୍ୟନ୍ତ ଆମ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ।
ପୁଣି ଦେଖାହେବ। ଏବେ ପାଇଁ ବିଦାୟ ନେଉଛୁ। ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଆଉ ଯିବା ଆଗରୁ ଗୋଟିଏ କଥା ଭାବିବା ପାଇଁ ଛାଡ଼ି ଯାଉଛି। ଯଦି ପ୍ରକୃତ ଜ୍ଞାନ ପାଇଲା ପରେ କର୍ମକାଣ୍ଡ ଗୌଣ ହୋଇଯାଏ, ତାହେଲେ ଜଣେ ଜ୍ଞାନ ମାର୍ଗରେ ଥିବା ସାଧକ ପାଇଁ କର୍ମକାଣ୍ଡର କିଛି ଭୂମିକା ଅଛି କି? ଏହା କ'ଣ ଖାଲି ଗୋଟେ ଶୃଙ୍ଖଳା ପାଇଁ ବା ସମାଜ ପାଇଁ, ନା ଏହା ପଛରେ ଆଉ କିଛି ଗଭୀର କାରଣ ଥାଇପାରେ? ଏ ବିଷୟରେ ଆପଣମାନେ ନିଶ୍ଚୟ ଟିକେ ଚିନ୍ତା କରିବେ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।